ମହିଳା ଆଇନଜୀବୀଙ୍କୁ ଆକ୍ରମଣ। ବ୍ରହ୍ମପୁର ସ୍ଥିତ କୋର୍ଟପେଟା ଛକ ନିକଟରେ ଜଣେ ମହିଳା ଆଇନଜୀବୀଙ୍କୁ ଗୁରୁବାର ଅପରାହ୍ନରେ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର ସହ ଆକ୍ରମଣ କରିବା ଅଭିଯୋଗ। ସ୍ଥାନୀୟ ଲୋକେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ଥାନାରେ ଜିମା ଦେଇଥିବା ସୂଚନା ରହିଛି। ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନାଯୋଗ୍ୟ ଯେ ମହିଳା ଆଇନଜୀବୀ ଜଣକ ନିଜର କୋର୍ଟ କାମ ସାରି ସ୍ୱାମୀ ସହ ଘରକୁ ଫେରୁଥିବା ବେଳେ ସ୍ଥାନୀୟ କୋର୍ଟପେଟା ଛକ ନିକଟରେ ତିନି ଜଣ ଯୁବକ ଗୋଟିଏ ଗାଡ଼ିରେ ଆସି ମହିଳା ଆଇନଜୀବୀଙ୍କୁ ଅସଦାଚରଣ କରିଥିଲେ। ଆଇନଜୀବୀ ଜଣକ ଜଣେ ଦୁର୍ବୃତ୍ତଙ୍କୁ ଚାପୁଡ଼ା ମାରିବାରୁ ଦୁର୍ବୃତ୍ତମାନେ ମହିଳା ଆଇନଜୀବୀଙ୍କୁ ମାଡ଼ ମାରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ କିଛି ଆଇନଜୀବୀ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି
ଯିବା, ଆପଣଙ୍କ ପରିଚୟଟା କହିବେ?
ମୁଁ ଆଇନଜୀବୀ ରେଶମା ଦାସ।
ଆଜ୍ଞା, ଆଜି କଣ ଘଟଣା ଘଟିଲା, କୋଉଠୁ କୁଆଡେ?
ମୁଁ କୋର୍ଟରୁ କାମ ସାରିକି ମୋ ସ୍ୱାମୀଙ୍କ ସହିତ ଫେରିବା ସମୟରେ ତିନି ଜଣ ଯୁବକ, ସେଥିରୁ ଜଣେ ଯୁବକ ମୋର ଦେହରେ ହାତ ଦେଲା। ମୋ ସ୍ୱାମୀଙ୍କୁ କହିଲି, ବାଇକ୍ ଟିକେ ରଖନ୍ତୁ, ମୁଁ ହାତ ମାରୁଛି, କିଏ ଦେଖିବା। ସେତିକି ସମୟରେ ସେ ବାଇକ୍ ରଖିଲେ। ବାଇକ୍ ରଖିବା ପରେ କିଏ ମୁଁ ଆଇଡେଣ୍ଟିଫାଇ କଲି, ଦେଖିଲି ସେ ଲୋକ। ଅନ୍ୟ କଣ ପାଇଁ ହାତ ମାରିଲୁ ପଚାରିଲା ବେଳକୁ ସେ କହିଲା, ଝିଅ ପିଲା ବୋଲି ଦେହରେ ହାତ ମାରିବାକୁ ମନା କି? ଅନ୍ୟ ଜଣେ କହିଲା, କହିକି ମୋ ସ୍ୱାମୀଙ୍କୁ ମାରିବା ଷ୍ଟାର୍ଟ କଲା। ମୁଁ ଯେତେବେଳେ ଅପୋଜ କଲି, ସେ ମତେ ମୁହଁକୁ ମାରିଲା, ମୁହଁକୁ, ଛାତିକି, କାନକୁ ବହୁତ ଜୋର ମାରିଛି। ତାପରେ ସ୍ୱାମୀ, ମୁଁ ଛଡେଇବା ପରେ ସ୍ୱାମୀଙ୍କୁ କଣ୍ଟିନ୍ୟୁ ମାରି ଚାଲିଲା। ମୁଁ ମୋର ଓକିଲ ଭାଇମାନଙ୍କୁ ସାଙ୍ଗେ ସାଙ୍ଗେ ସେ ଭିତରେ କଲ୍ କଲି। କଲ୍ କଲେ ସମସ୍ତେ ଆସିଲେ, ତାକୁ ଧରିଲେ, ନେଇକି ଆସିଲେ। ସେତିକି ଭିତରେ ସେ ଖସି ଯିବାକୁ ଟ୍ରାଏ କଲା, ଅନ୍ୟ ଦୁଇ ଜଣ କିନ୍ତୁ ଖସି ଯାଇଛନ୍ତି। ମୁଁ ଚାହୁଁଛି ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି, ମତେ ନ୍ୟାୟ ମିଳୁ ବୋଲି ମୁଁ ଚାହୁଁଛି।
କେମିତି ଆସୁଥିଲେ ସେମାନେ? କାହିଁରେ ଆସୁଥିଲେ, କେମିତି କଣ?
ସେମାନେ ତିନି ଜଣ ଚାଲିକି ହିଁ ଯାଉଥିଲେ। ମୁଁ ମୋ ସ୍ୱାମୀଙ୍କ ସହିତ ବାଇକ ରେ ଥିଲି। ଯେହେତୁ ଟର୍ନ ବୁଲୁଥିଲି, ସ୍ଲୋ ରେ ଥିଲି, ଆଉ ସେ ସେତି ଭିତରେ ହାତ ଦେଇଛି ମୋ ଦେହରେ, ପଛ ବ୍ୟାକ୍ ସାଇଡ ରେ।
ଅନ୍ୟମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାକୁ ନେଇ ଆଇନଜୀବୀ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଚିକିତ୍ସା ନିମନ୍ତେ ଆହତ ମହିଳା ଆଇନଜୀବୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମହିଳାଙ୍କୁ ଆକ୍ରମଣ କରିବା ଘଟଣାକୁ ନିନ୍ଦା କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବହୁ ଆଇନଜୀବୀ ଥାନାରେ ପହଞ୍ଚି ଦାବି କରୁଥିବା ଜଣାପଡ଼ିଛି। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।